ବୋଉ, ହ୍ୟାଲୋ। ହଁ ଲୋ ବୋଉ, ଆମେ ଏବେ ବାହାରୁଛୁ। ହଁ, ତୁ ଲଖ, ଆମେ ଯାଇକି ପହଞ୍ଚୁଛୁ। ହଁ, ହଉ। ଦେଖୁନ, 3 ଦିନ ହେଲା ୟାଙ୍କୁ ମୁଁ ବାଲ ବାଲ କହୁଛି ଆମ ଘରକୁ ଯିବା, ହେଲେ ବାଲିଖିଆ ମୋ କଥା କଣ ଶୁଣୁଛି? ଦେଖୁନ, ରାତି 4ଟାରୁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଆସିନି। କଣ ଆଉ କହିବି, ଏ ବାଲିଖିଆକୁ ବାହା ହେଇକି ମୋ ଜୀବନ ଅନ୍ଧାର। ଛାଡ଼, ମୁଁ ଯାଉଛି ଗାଧେଇ ପାଧେଇକି ବାହାଲେ। ହଁ, ହେଇଅନା, ବାଲିଖିଆକୁ ମୁଁ ମନେ ମନେ ଖୋଜୁଛି, ବାଲିଖିଆ ଏଇଠି ଶୋଇଛି। ହଇୟ, କାହା ସହିତ ଥପନ ଏମିତି ଖିଲି ଖିଲି ହଉଛ?
କାଇଁ, କୋଉଠି?
ମନ ତ ଯାଇକି ଖିଆଲ ହଉଛି, କେମିତି ଜାଣିବ କିଏ ସେ ଡାକୁଛି? ହଇଟି, ଜଲ୍ଦି ବାହାଲ।
ମାଇକିନା ତୁ ଯାହା ହଉଛୁ ନା, ନିଜେ ତ ଦଉନାହିଁ, ସପନରେ ବି ଟିକେ କରେଇ ଦଉନାହିଁ ରୋମାନ୍ସ।
ହଇୟ, କାହା ସହିତ ଏମିତି ବଲ ବଲ ହଉଛ? ଜଲ୍ଦି ବାହାଲ, ଆମେ ଆମ ଘରକୁ ଯିବା।
ହଉ, ତମେ ଖୋଲ, ମୁଁ ଧରୁଛି।
କଣ?
ତମେ ବାହାର, ମୁଁ ଯାଉଛି।
ଜଲ୍ଦି ଉଠିକି ଆସ, ମୁଁ ଆସୁଛି ଗାଧେଇକି।
ପୁଅ ମାଇକିନା ମୋର ଖନି ମୋ ମନ କଥା ଜମା ବୁଝୁନି। ମୁଁ ଶଳାଟି ବାହା ହେଇକି ବଜଉଛି ଗୀତି, ମୋ ଜୀବନରେ ସୁଖ ନାହିଁ।
ହଇୟା, ଆସିଲଣି କି ନାଇଁ ମ?
ହଁ, ଯାଉଛି। ଯାହା ହଉଛି।
ହେଇଟି ଝିଅ ଜୋଇଁ ଆସିବା ଟାଇମ୍ ହେଇଗଲାଣି, ବୁଝିଲ? ମୁଁ ଟିକେ ବଜାରକୁ ଯାଉଛି, ଇଏ ମାଛ କି ଭଲ ମଟନ ଟିକେ ଦେଖିକି ଆଣିକି ଆସୁଛି। ତମେ ଟିକେ ମସଲାଟା ରେଡି କରି ରଖିଥିବ।
ଚସଲା କି ଚସଲା କଣ ହବ? ହାଁ, ଏ ଲୋକଟାର ସବୁବେଳେ ଅଲିଖିତ କଥା। ମୁଁ ଯାଉଛି ମସଲା ରେଡି କରେ।
ମୁଣ୍ଡଟାକୁ ପିଟି ଦିଅନ୍ତି କି?
ଏ ମାଇକିନା ମତେ କହିଲା ଜଲ୍ଦି ବାହାର, ଏତେବେଳେ ସରିକା କାମ ସରୁନି ତାର। କଣ କରିବ କହିଲୁ? ଇଏ ତମର ସରିଲା ନା ନାହିଁ?
ଓହୋ, ଦାଉତି ଲୁହ, ଆଉ 5 ମିନିଟ ରୁହ, ମୁଁ ଦାଉତି।
ଧେତ୍, କେତେବେଳେ ଆସିବ? ମୁଣ୍ଡ ଖରାପ କରିଦେଲାଣି ମାଇକିନା।
ଓହୋ, ଜାଣିଛୁ, ନେଇକି ଆସିବି, ସବୁ ନେଇକି ଆସିବି। ଯୋଉଟା ହବ ଶସ୍ତା, ସେଇଥିରେ ପୁରିବ ମୋ ବସ୍ତା। ଅବା ଡବା ହଠାତରେ ଗୁଡ଼ାକୁ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଏ ସନିଆଇ, ସକାଳୁ ସକାଳୁ ଚିକଣ ଚାକଣ କଥା କଣ? କୁଆଡ଼େ ବାହାରିଲୁ କି?
ଏ ଟିକେ ଶ୍ୱଶୁର ଘର ଆଡେ ଯାଉଛି।
ଶ୍ୱଶୁର ଘର? ତ ପୁନେଇ ଖାଇନା ତ ଶାଳୀ ବାହାଘର ବା?
ଏ ନା, ଏମିତି ଟିକେ ଖୁସିରେ ଯାଉଛି ଆଉ।
ଅଡକରା ନୀଲଟାଟା ତୁ ଆଉ।
ଏ କଣ କହିଲୁ?
ଏ ନାଇଁ, କିଛି ନାଇଁ, ଯା। ଏ ଶଳା ନୀଲଠା ତ ନୁହଁ, ଆନ୍ତର୍ଜାତିକ ନୀଲଠା।
ଏ ହେ, ମୋବାଇଲ ତ ଥାଲି ଦେଲି, ଦାଇନ ଧଲି କାଥେ।
ଓହୋ, ଭାରି କଷ୍ଟ ହେଲାଣି ରେ ବାପ, ଆଉ ସହି ହବନି, ବଢିଗଲାଣି ପାପ। କଠ ଭୋଗ ଖିଆ ମୋ ଚକା ଖିଆ କଠ।
ଏ ଗେଣ୍ଡୁ ଚାଚା।
କଣ ହେଲା?
ଏ ମତେ ଗୋଟେ କଥା କହିଲୁ।
କଥା?
ଏଲା ମୁଁ କଣ କହୁଛି ଆଗେ ଶୁଣି ସାରେ।
ଆ କହୁନୁ।
ଜେଜ, ଏ ମୁଁ ମୋ ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଛି, ଘାସିଆ ନାଇଁ ବାଟେ ଗଲା, ମୁଁ ତାକୁ କିଛି କହିନି, ମତେ କଣ ପାଇଁ କହିନି ନୀଲଟା କହିଲା?
ବାପା, ଏରା ଲୋକଙ୍କ କଥାରୁ କଣ ମିଳିବ? ସମ୍ପର୍କ ହେଲା ସବୁଠାରୁ ବଡ, ଆଉ ଯାହା ବଡ ହେଲେ ସେଥିରୁ କଣ ମିଳିବ? ଏ ବାପା, ଶ୍ୱଶୁର ଘରକୁ ଯାଉଛୁ ବୋଧେ?
ହଁ।
ସେ ଡାକିଛନ୍ତି ନା କଣ?
ଏ ନା ଜେଜ, ଏମିତି ଗୋଟେ ଖୁସିରେ ଯାଉଛି ଆଉ।
ଆ ସତରେ ତୁ ଗୋଟେ ନୀଲଠା ଆଉ।
ଇଲୋ ଜେଜ, ଶେଷରେ ତୁ ବି ସେଇଆ କହିଲା?
ଆ ନୁହେଁ ଆଉ କଣ? ବୁଝିଲ ବାପା, ନୀଲଠା ହେଲା ତିନିଟା। ଗୋଟେ ହେଲା ବାଡି ବରକୋଳି, ଯୋଉଠି ପଡିବ ସେଇଠି ଉଠିବ। ଆଉ ଗୋଟେ ହେଲା ଅମରି ଗଛ, ସେ ଯୋଉଠି ହବ ପୁରା ବିନା ପାଣିରେ ମାଡ଼ି ଚାଲିବ। ଆଉ ଗୋଟେ ହେଲୁ ତୁ, ଯିଏ ବିନା ଡକରାରେ ଶ୍ୱଶୁର ଘରକୁ ଯିବ। ପୁରା ନିଲଠାଟା ଆଉ।
ଏ ତମର ସଇଲା ନା ନାହିଁ?
ହଁ, ଥଲା ଯାଉଛି, ରୁହ।
ଆଇକି ନା, ଇଏ କଥାରେ ଅଛି, ସର୍ପ କୂଳେ ହେଲି ଯାତ ସ୍ୱଭାବ ଛାଡ଼ିବି କେମନ୍ତ। ଯାହାକୁ ଦେଖିବୁ ଦେଖେ, ସବୁ ମାଇପେ ଏକ। ଏ ତମେ ଆସିବ ନା ମୁଁ ପଳେଇବି? ଜଲ୍ଦି ଆସ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହଇୟ, ଖାଇବ ନା କଣ?
ନା ନା।
ଆଉ ଏମିତି କଥା ସବୁ ଭଳିଆ କାହିଁକି ଅନେଇକି ରହିଛ? ଭଲ କି ଦେଖିକି ଆଗକୁ ଚଲାଅ।
ଶଳା, ମୁଁ ଯଦି ଭଲ କି ଦେଖି ପାରିଥାନ୍ତି, ତତେ କଣ ପାଇଁ ବାହା ହେଇଥାନ୍ତି?
କଣ କହୁଛ?
ନା ନା, କିଛି ନାହିଁ।
ଜଲ୍ଦି ଚାଲ।
ହଁ।
ଏ ଝିଅ ସହିତ ଆସି ପହଞ୍ଚି ଯିବା କଥା, ଏତେ ଲେଟ୍ କଣ ପାଇଁ?
ଗେଟ୍ ଏ କାହାକୁ ତିଆରି କରିବାକୁ ଦେଇଛ ଗେଟ୍?
ଯେ କାଲୁଣି ତ ଶୁଭୁ ନାହିଁ, 24 ଘଣ୍ଟା ପାନକୁ ପାଟିରେ ପୁରେଇ ପାଗୁଳି କରୁଛି, ଆଉ ସବୁ କଥାରେ ମୁଣ୍ଡ ପୁରେଇ ମୋ ଜୀବନଟା ଖାଉଛି। ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି ଦିଅନ୍ତି କି।
କୁଟିବ ତମେ କେତେବେଳେ କୁଟୁନା କି?
ହେ, ମୁଁ ଯାଏ।
ହଇୟ, ଗାଲି କଣ ପାଇଁ ଲଗିଲ?
ମୁତିବି, ସେଇଥିପାଇଁ। କଣ ତମ ଅନୁମତି ଦରକାର?
କଣ ଧଲିକି ଚିଲ୍ଲାବି ନା କଣ?
ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।